ଛତୁଆ କେନ୍ଦ୍ରରେ ମହିଳାଙ୍କର ଜୀବନ ଚାଲିଗଲା। ଉପରେ ମାଡ଼ି ବସିଲା ବସ୍ତା ବସ୍ତା ଚିନି, ମାଡ଼ ହେଲା ମୁଣ୍ଡ, ଭାଙ୍ଗିଲା ମେରୁଦଣ୍ଡ। ଛତୁଆ ଫ୍ୟାକ୍ଟ୍ରିରେ ଆଖି ବୁଜିଦେଲେ ମହିଳା। ହଁ ଆଜ୍ଞା, ଧରାକୋଟ ଛତୁଆ ତିଆରି ମିଲ୍ରେ କାମ କରୁଥିବା ନମିତା ଚିନି ବସ୍ତା ବୋହୁଥିବା ସମୟରେ ପଡ଼ିଯାଇ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଧରାକୋଟ ମେଡିକାଲ ପରେ ବ୍ରହ୍ମପୁର ଓ ତାପରେ କଟକ ଏବଂ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ହେଲେ ଦୀର୍ଘ ଦିନ ଧରି ଜୀବନ ସହ ସଂଘର୍ଷ ପରେ ଶେଷରେ ଆଖି ବୁଜି ଦେଇଛନ୍ତି ଏହି ଗରିବ ମହିଳା ଶ୍ରମିକ ଜଣକ। ଗଞ୍ଜାମ ଜିଲ୍ଲା ଧରାକୋଟର 46 ବର୍ଷୀୟା ନମିତା ନାୟକ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଧରାକୋଟ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଶ୍ରମିକ ଭାବେ କାମ କରିଆସୁଥିଲେ। ନମିତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିବା ବେଳେ ସେ ଏଠାରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗତ ନଭେମ୍ବର ମାସ 30 ତାରିଖରେ ସବୁଦିନ ପରି ସେ ଛତୁଆ ମିଲ୍କୁ କାମ କରିବାକୁ ଯାଇଥିଲେ। ସେଠାରେ କାମ କରୁଥିବା ବେଳେ ଚିନି ବସ୍ତା ବୋହୁଥିବା ସମୟରେ ପଡ଼ିଯାଇ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ହେଲେ ମିଲ୍ ମାଲିକ ଘଟଣାକୁ ଚପେଇ ଦେବା ପାଇଁ କାହାରିକୁ କିଛି ନ ଜଣାଇ ନମିତାଙ୍କ ଘର ଲୋକଙ୍କୁ ବୁଝାଇ ଧରାକୋଟ ମେଡିକାଲକୁ ନେଇଯାଇଥିଲେ। ସେଠାରୁ ନମିତାଙ୍କୁ ବ୍ରହ୍ମପୁର ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ପୁଣି କଟକରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। କିନ୍ତୁ ଉନ୍ନତମାନର ଚିକିତ୍ସା ଅଭାବ ଓ ମିଲରଙ୍କ ଚିକିତ୍ସାରେ ଅସହଯୋଗ ଫଳରେ ଶେଷରେ ଗତକାଲି ନମିତାଙ୍କର ମୃତ୍ୟୁ ହୋଇଛି।
ସୁନୀଲ କୁମାର ଚୌଧୁରୀ, ଧରାକୋଟ। ଆମର ଏଇଠି ଗୋଟେ ଛତୁଆ ଫ୍ୟାକ୍ଟ୍ରି ଚାଲିଛି। ସେଠି ଗୋଟେ ଗରିବ ଓ ମହିଳା ଜଣେ, ହରିଜନ ମହିଳା ଜଣେ କାମ କରୁଥିଲେ। ତାଙ୍କର ଚିନି ଅଖା ପଡ଼ି କାଲି ମୃତ୍ୟୁ ହୋଇଯାଇଛି।
ସଂଯୁକ୍ତା ଦାସ।
କ'ଣ ଆପଣ ଗ୍ରୁପର ନାଁ?
ମହାଲିଙ୍ଗେଶ୍ୱର SHG group. ସେଦିନ ସବୁଦିନ ଆମେ ଯେମିତି ସବୁଦିନ କାମକୁ ଆସୁଥିଲୁ, ସେଦିନ ବି କାମକୁ ଆସିଥିଲୁ ସମସ୍ତେ। ଆମର ସେପଟେ ଆଜ୍ଞା ଷ୍ଟକ୍ଟା ରହୁଛି। ଏପଟେ ମିଲିଂ ଯେତେବେଳେ ହେଉଛି, ଛତୁଆ ଗୁଡ଼ାକ ଏଇଠି ରଖାହେଉଛି। ସେ ଚିନି ବସ୍ତା ଗୁଡ଼ାକ ଆଣିକି ଏପଟେ ଛତୁଆ ସହିତ ମିକ୍ସିଂ କରାହେଉଛି, ମିଶେଇକି ପ୍ୟାକିଂ କରାହେଉଛି। ତ ସେପଟୁ ଛତୁଆ ବସ୍ତାରେ ଚିନି ବସ୍ତାଟା ଆଣିଲା ବେଳେ ସେ ସ୍ତ୍ରୀ ଲୋକର, ଆମର ଯେଉଁ ଭାଉଜ ଯିଏ କାମ କରୁଥିଲେ, ତାଙ୍କର ଗୋଟେ ଗୋଡ଼ ଖସିଗଲା।
ଏଯାବତ୍ ନମିତାଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନଥିବା ବେଳେ ନମିତାଙ୍କ ମୃତ୍ୟୁ ପରେ ଏବେ ଛତୁଆ ମିଲ୍ର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ସେଠାରେ କାମ କରୁଥିବା ମହିଳା ଶ୍ରମିକମାନଙ୍କର ଲେବର ବୀମା ନାହିଁ କି ମିଲ୍ରେ କାମ କରିବାକୁ ଲେବର ପରମିଶନ ନଥାଇ ମଧ୍ୟ କାମ ଚାଲୁଛି। ପ୍ରତିଦିନ ଧରାକୋଟର ଲେବର ବ୍ୟତୀତ ନିକଟରେ ଥିବା ନନ୍ଦିଗୋର, ପୁଟୁ ଆଦି ଗ୍ରାମର ମହିଳା ଶ୍ରମିକମାନେ ଏଠାକୁ ଆସି କାମ କରୁଥିଲେ ବି ଏନେଇ ଶ୍ରମ ବିଭାଗ ପାଖରେ କୌଣସି ଖବର ନାହିଁ କି ଏଠାରେ କାମ କରିବାକୁ ଶ୍ରମ ବିଭାଗ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ଏପଟେ ମିଲ୍କୁ ଥ୍ରୀ ଫେଜର ବିଦ୍ୟୁତ ଆବଶ୍ୟକ ଥିବାବେଳେ ଚୋରା ବିଦ୍ୟୁତରେ ମିଲ୍ ଚାଲୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ କୌଣସି ସୁରକ୍ଷାକୁ ଦୃଷ୍ଟି ନ ଦେଇ ଏହି ଛତୁଆ କାରଖାନା ଚାଲୁଥିବାରୁ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଛି ବୋଲି ଲୋକେ କହିଛନ୍ତି।
ସଞ୍ଜୁ ଦାସ। ଛତୁଆ କାମ ଆମେ କରୁ, 10-12 ବର୍ଷ ହେଲା କାମ କରୁଛୁ। ତାଙ୍କେ ବି ହେଲେ କାମ କରୁଥିଲେ। ଛତୁଆ ଆମେ ଟେକାଟେକି କରୁଥାଉ, ନିଜେ ଭୁଆଁ ଭୁଇଁ କରୁଥାଉ। ନିଜ କାମ ନିଜେ ଯେମିତି ହେବ ସେମିତି କାମ କରୁଥାଉ। ଆଉ ତାଙ୍କର ସେଦିନ ମେଡ଼ିକାଲ କେସ୍ ଥିଲା। ତାଙ୍କ ପୁଅ ଆସିଥିଲେ, ପାଖରେ ପ୍ରେଜେଣ୍ଟ ଥିଲେ। ତାଙ୍କେ ଚିନି ବସ୍ତା ଧରିକିରି ଯାଉଥିଲେ। ଏମିତି ଚିତି ହେଇକିରି ଯେତେବେଳେ ପଡ଼ିଗଲେ, ତାଙ୍କର ଏ ପଛପଟ ବ୍ରେନ୍ଟାକୁ ଟିକେ ମାଡ଼ ହେଇଗଲା।
ତେବେ ଏହି ଛତୁଆ ମିଲ୍ରୁ ଜାଣିଶୁଣି ଜଣେ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀଙ୍କୁ ଦିଆଯାଇଛି, ଯାହାଫଳରେ ଏଠାରେ ନିମ୍ନମାନର ଛତୁଆ ତିଆରି କରି ଯୋଗାଇ ଦିଆଯାଇଛି। ଏନେଇ ଲୋକେ ବାରମ୍ବାର ଅଭିଯୋଗ କଲା ପରେ ବି ଧରାକୋଟ ସିଡିପିଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଫଳରେ ଏଥିପ୍ରତି କାହାରି ଦୃଷ୍ଟି ଦିଆଯାଉନାହିଁ। ଏବେ ନମିତାଙ୍କ ମୃତ୍ୟୁ ପରେ କିଏ ଦାୟୀ, ତାଙ୍କ ପରିବାରକୁ କିଏ କ୍ଷତିପୂରଣ ଦେବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପୁଣି କେଉଁ ଆଧାରରେ ମିଲ୍ରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥାଇ ଚାଲୁଛି, କିପରି ତାଙ୍କୁ ମିଲ୍ ଚଳାଇବାକୁ ଅନୁମତି ଦେଲା କିଏ, ଏହାର ତଦନ୍ତ ଆଉ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦେବା ନେଇ ଏବେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହେଲେ ଆମେ ଏ ବିଷୟରେ ଧରାକୋଟ ସିଡିପିଓଙ୍କ ପ୍ରତିକ୍ରିୟା ଚାହୁଁଥିବା ବେଳେ ତାହା ସମ୍ଭବ ହୋଇନାହିଁ। ଛତୁଆ ମିଲ୍ରେ ଶ୍ରମିକ ମୃତ୍ୟୁ ଘଟଣାକୁ ନେଇ ଏପଟେ ଭଞ୍ଜନଗର ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଏ ବିଷୟରେ ସେ ଅବଗତ ଅଛନ୍ତି, ତା ଉପରେ ସଠିକ୍ ଭାବେ ଯାଞ୍ଚ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଗଞ୍ଜାମରୁ ତନ୍ମୟ ଦେହୁରୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।